ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ସେପଟେ ବାପାଙ୍କ ହତ୍ୟାକାଣ୍ଡ ବହୁତ ଦିନ ଘଟିଯାଇଥିବା ବେଳେ ବାପାଙ୍କ ମୃତ୍ୟୁକୁ ତଦନ୍ତ ଅଧିକ ସମୟ ହେଲାଣି ବୋଲି ଦୀପାଲି କହିଛନ୍ତି। ନବ ଦାସ ମାମଲାରେ ଝିଅ ଦୀପାଲି ଦାସଙ୍କ ପ୍ରତିକ୍ରିୟା। କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ରଖିଲେ ଦୀପାଲି। ତଦନ୍ତକୁ କରିବାକୁ ଅଧିକ ସମୟ ହେଲାଣି ବୋଲି କହିଛନ୍ତି ଦୀପାଲି। ଦୀପାଲି କହିଛନ୍ତି ଯେ ଜାଣିଛନ୍ତି ତଦନ୍ତକୁ ଅଧିକ ସମୟ ହୋଇଗଲାଣି। କ୍ରାଇମବ୍ରାଞ୍ଚ ଶେଷ ନିଷ୍ପତ୍ତି ନ ନେବା ଯାଏ ଆମେ କିଛି କହିବୁନୁ, ସ୍ପଷ୍ଟ କରିଛନ୍ତି ଦୀପାଲି। ସବୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଛୁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି, ଆମ ପରିବାରକୁ ନ୍ୟାୟ ମିଳିବ। ଏହିଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଝିଅ ଦୀପାଲି। ଏହାପରେ ନିର୍ବାଚନ ଲଢ଼ିବାକୁ ନେଇ ମଧ୍ୟ ଦୀପାଲି ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଯାହାକୁ ବି ସମର୍ଥନ କରିବେ, ଆମେ ତାକୁ ସମର୍ଥନ ଦେବୁ ବୋଲି କହିଛନ୍ତି ଦୀପାଲି। ଲୋକଙ୍କ ସେବାରେ ମୁଁ ଆଗକୁ ଅଛି, ରାଜନୀତି ସହ ଏହାର କୌଣସି ସମ୍ପର୍କ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାହାକୁ ସମର୍ଥନ କରିବେ, ସେ ମୋ ବାପାଙ୍କ ଜାଗା ନେଇପାରିବ ବୋଲି ଦୀପାଲି କହିଛନ୍ତି।